ଯେହେତୁ ସଣ୍ଡେ ଅଛି, କିଛି ସ୍ପେଶିଆଲ୍ ବନେଇବାର ହେଉଛି ନା, ତ ସେଥିପାଇଁ ମୁଁ ଆଜି ବନାଉଛି ପଣସ ତରକାରୀ। ତେଜପତ୍ର, ପିଆଜ ଆଉ ଖାଡ଼ା ମସଲା ସବୁ ପକାଇ ଦେଇକି ଅଦା ରସୁଣର ପେଷ୍ଟ ପକାଇଦେଲି ଆଉ ଟିକେ ଟମାଟର ପକାଇଦେଲି। ଭଲ ଭାବେ କଷିଲା ପରେ ପଣସ ଆଉ ଆଳୁକୁ ଭଲସେ ସିଝେଇ ଦେଇଥିଲି ଟିକେ, ତାପରେ ଭାଜି ଦେଇକି ବି ରଖିଥିଲି। ତ ତାକୁ ଦେଇକି ପକାଇ ଦେଇକି କଷି ଦେଇକି ଟିକେ ଗରମ ପାଣି ଦେଇଦେଲି। ତାପରେ ଦେଖନ୍ତୁ, ଟିକେ ଗରମ ମସଲା, ଧନିଆ ପତ୍ର ଦେଇ ଦେଇକି ବାସ୍ ହେଇଗଲା ମୋର ରେଡ଼ି। ଆଉ ମୁଁ ତ ଖାଇସାରିଲି। ଖାଇଦେଇକି ଟିକେ ଆମେମାନେ ବାହାରି ଯାଇଥିଲୁ ସମସ୍ତେ ମିଶି, ଦିଦି ଭାଇ ଏକା ଆମେ ସବୁ ମିଶି ବାହାରି ଯାଇଥିଲୁ ବେଙ୍ଗଲୋରରେ ଆଦିୟୋଗୀ ଷ୍ଟାଚୁ ଦେଖିବା ପାଇଁ। ତ ଦେଖୁଛନ୍ତି ତ, 112 ଫୁଟର ସେ ଷ୍ଟାଚୁଟା କେତେ ସୁନ୍ଦର ହେଇଛି। ପାଖରେ ଯାଇକି ଦେଖିଲେ ତ ସେଇଟା ହେଉଛି ରୁଦ୍ରାକ୍ଷର ମାଳ ଥିଲା। ତ ତାଙ୍କ ଚାରିକଡ଼ ଆମେମାନେ ସମସ୍ତେ ବୁଲିଲୁ। ବୁଲି ସାରିଲା ପରେ କିଛି ଟିକେ ଫଟୋ ମଟୋ ଉଠେଇ ଦେଇକି ତାପରେ ମୁଁ ଟିକେ ନେଇ ଆସିଲି, ସେଇ ଶିବଙ୍କର ଷ୍ଟାଚୁ ଗୋଟେ କିଣିକି ଆଣିଲି। ତାପରେ ଦେଖନ୍ତୁ, ସେଠି ସନ୍ଧ୍ୟା ହେଇ ଆସିଲାଣି ବୋଲି ସମସ୍ତେ କେମିତି ବସିଗଲେଣି ତଳେ, କାହିଁକି ନା ସେଠି ଲାଇଟ୍ ଶୋ ଦେଖିବା ପାଇଁ। ଆପଣମାନେ ବି ଏନ୍ଜୟ କରନ୍ତୁ।